ହାଇ, ହ୍ୟାଲୋ, ନମସ୍କାର। I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିଠୁ ଯାହାକି ଆମ ଗାଁ ଉଠିବ ପଡ଼ିବ, କାହିଁକିନା ଆଜିଠୁ ଆମ ଗାଁରେ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଉଛି, ଯାହାକି ଆଜି ଆଦ୍ୟବାସ। ଆଉ ଚାଲନ୍ତୁ ଯିବା ହନୁମାନ ମନ୍ଦିର ନିକଟକୁ, ଯାହାକି ଠାକୁର ଆସିକି ଉପସ୍ଥିତ ହେଇସାରିଲେନି ହନୁମାନ ମନ୍ଦିର ନିକଟରେ। ଗାଁବାସୀମାନେ ସମସ୍ତେ ଗଲେନି ଠାକୁରଙ୍କୁ ପାଛୋଟି ଆଣିବା ପାଇଁ ମଣ୍ଡପ ନିକଟକୁ। ଆମେ ବି ଯିବା, ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ହନୁମାନ ମନ୍ଦିର ପାଖକୁ ପହଞ୍ଚିଗଲି। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଠାକୁର ବର୍ତ୍ତମାନ ଗାଁକୁ ପ୍ରବେଶ କଲେ। ଠାକୁରକୁ ନୂଆ ବସଷ୍ଟାଣ୍ଡରୁ ବୋହିକି ଆଣା ହେଇଛି। ଦେଖିପାରୁଥିବେ, ମିନିମମ୍ ଏଇଠୁ 2 କିଲୋମିଟର ପାଖାପାଖି, 2 କି 3 କିଲୋମିଟର ହବ। ଦେଖିପାରୁଥିବେ, ଗାଁ ବାଲା ମାନେ ସମସ୍ତେ ଆସି ପହଞ୍ଚିଗଲେ ଆଉ ବମ୍ ଫୁଟେଇବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ଏବେ ବର୍ତ୍ତେ ସେଠି ପୂଜା ହବ ନା କି ହବ ସେଟା ତ ଜାଣିନି। ବାକି ବୋଧେ ଆଉ କିଛି ସମୟ ପରେ ଏଇଠୁ ପଳେଇବା ମନ୍ଦିର ନିକଟକୁ। ବାପରେ, ଧୂଆଁ କରିଦେଲେନି ବମ୍ ଫୁଟେଇ ଫୁଟେଇ। କୀର୍ତ୍ତନ ଦଳ ମଧ୍ୟ ଆସିକି ପହଞ୍ଚିଗଲେନି। ବର୍ତ୍ତମାନ ବାହାରିଗଲେ ମଣ୍ଡପ ନିକଟକୁ। ଚାଲନ୍ତୁ ଯିବା ଠାକୁରଙ୍କ ସାଙ୍ଗରେ ସାଙ୍ଗରେ ହରିନାମ ଜପି ଜପି ଯାହା। ଦେଖିବା ତ ବର୍ତ୍ତମାନ ଆମର ଲାଇଟ୍ ଗାଡି ଆସିଗଲା। ଟିକେ ଆଗୁଆ ବାହାରି ଆଇଲେ, କାହିଁକି ନା ତରତର ହଉଛନ୍ତି ସମସ୍ତେ, ସେଥିପାଇଁ। ଏବେ କ୍ଲିୟର ଦେଖାଗଲା, ଦେଖିପାରୁଥିବେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ ଠାକୁରଙ୍କୁ ପାଛୋଟି ନବା ପାଇଁ ମଣ୍ଡପ ନିକଟକୁ। ଇଆଡେ ବମ୍ ମଧ୍ୟ ଲାଗିଗଲାଣି। ଭାଇମାନେ ଜାଣି ପାରିଲେନି, ଗାଁ ମଝାମଝି ପହଞ୍ଚିଗଲେନି ହରିନାମ ଜପି ଜପି, ଯାହାକି ଆଉ ଏଇଠୁ ବାସ୍ 200 ମିଟର ପାଖାପାଖି ମଣ୍ଡପ ନିକଟକୁ। ଚାଲନ୍ତୁ, ହରିନାମ ଜପି ଜପି ପହଞ୍ଚିଯିବା। ତାପରେ ଆପଣଙ୍କୁ ଦେଖେଉଛି ଆମ ମଣ୍ଡପର ଭିଉଟା କେମିତି ହେଇଛି, ଯାହାକି ଡେକୋରେଟ ମୁଁ ମଧ୍ୟ କରିଛି। ଗାଁ ଯାକ ଧୂଆଁ କରିସାରିଲେନି ବମ୍ ଲଗେଇ ଲଗେଇ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ଫାଇନାଲି ଆମେ ମଣ୍ଡପ ନିକଟକୁ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା। ସଜାଣିଆଟା କେମିତି ହେଇଛି ନିହାତି କହିବେ, ଯାହାକି ମୁଁ ସଜେଇଛି। ଠାକୁର ମଣ୍ଡପ ନିକଟକୁ ପ୍ରବେଶ କରିଗଲେ, ଯାହାକି ଦେଖିପାରୁଥିବେ।
ଫାଇନାଲି ଠାକୁରଙ୍କୁ ତାଙ୍କ ମଣ୍ଡପରେ ଛାଡ଼ି ଦେଇକି ଆମେ ଘରକୁ ପଳେଇଲେ। ପ୍ରାୟ କାଲିକି 10ଟା 10:30 ବେଳକୁ ନାମ ଉଠିବ। କାଲିଠୁ କୀର୍ତ୍ତନ ଷ୍ଟାର୍ଟ ହେଇଯିବ, ଯାହାକି ଆପଣଙ୍କୁ କାଲି ହଉ ଦେଖେଇବି। ତ ହେଲୋ ସାଙ୍ଗମାନେ, ଆମ ସଂକୀର୍ତ୍ତନର ନାମ ଉଠିଯାଇଛି 11:30 ବେଳେ। ଚାଲନ୍ତୁ ମଣ୍ଡପ ନିକଟକୁ ଯିବା, ଦେଖିବା କେତେ କେତେ ମାତ୍ରାରେ ଗ୍ରାମବାସୀମାନେ ଆସିକି ହରିନାମରେ ସାମିଲ ହେଇଛନ୍ତି। ଚାଲନ୍ତୁ ଯିବା। ଓ ଆମ ଗାଁରେ ପ୍ରାୟତଃ 3 ଦିନ ଧରିକି କାହାରି ଘରେ ରୋଷେଇ ହୁଏନି, ସମସ୍ତେ ସେଇଠି ହିଁ ଖାଆନ୍ତି। ଚାଲନ୍ତୁ ଦେଖିବା କେତେ ଜଣ ଖାଉଛନ୍, କି କରୁଛନ୍। ଆଉ ଆମେ ମଧ୍ୟ ଗାଁର ଯେହେତୁ ସଂକୀର୍ତ୍ତନ ହେଉଛି, ଆମେ ଟିକେ ସାହାଯ୍ୟ କରିଦେବା, ସେଠି ବାଢ଼ା ବୁଢ଼ି କରିଦେବା। ଚାଲନ୍ତୁ ଯିବା ମଣ୍ଡପ ନିକଟକୁ, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି।
ସମସ୍ତେ ଖାଇସାରିକି ଘରକୁ ଯିବାକୁ ଲାଗିଲେନି। ସେ ଗୋଟେ ପାଣି ଲାଗି ଠିଆ ହେଇଛି ହାତ ଧୋଇବା ପାଇଁ। ଏଇଟା ବକ୍ସ। ଦେଖିବା ଆମ ଏପଟେ ମେସିନ୍ ରଖା ହେଇଛି, ଅପରେଟର ଚିଣ୍ଟୁ ଭାଇ। ଆଉ ଆମେ କିଛି ସାଙ୍ଗ ଏଠି ବସିକି କୀର୍ତ୍ତନ ଦେଖୁଛେ ବର୍ତ୍ତମାନ। ଦେଖିବା ଆମ ଠାକୁରଙ୍କ ପାଖରେ କେମିତି ସଜାଣି ହେଇଛି। ଆଉ ଇଏ
ଫାଇନାଲି ମୁଁ ଖାଇସାରିଲି, ଯାହାକି ବାଢ଼ା ବୁଢ଼ି କରୁଥିଲି। ମିନିମମ୍ ଦ୍ୱିପହର ବେଳାଟାରେ 1000ରୁ 1200 ଲୋକ ପାଖାପାଖି ଖାଇଲେ। ଚାଲନ୍ତୁ, ଖାଇସାରିଛେ, ଟିକେ ପେଟଟା ବାହାରି ହେଇଯାଇଛି, ସେଥିପାଇଁ କୀର୍ତ୍ତନ ଟିକେ ବସିକି ଦେଖିଦବା କେମିତି କରୁଛନ୍। ନୂଆ ପାର୍ଟି ଆଉ ଗୋଟେ ଆସିଛନ୍। ଫାଇନାଲି କୀର୍ତ୍ତନ ଦେଖିକି ମୁଁ ଘରକୁ ପଳେଇ।